ଜେଲ୍ ଜଗିବ ଏଆଇ, ଏକ ବଡ଼ ଖବର ଆପଣ କହିପାରିବେ। ଆଉ ଫେରାର ହୋଇପାରିବେନି କଏଦୀମାନେ। ଏକ ବଡ଼ ଅପଡେଟ୍, ଜେଲ୍ ଭିତରକୁ ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ଡିଟେକ୍ଟ ହେଇଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲ୍ରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜିଲ୍ଲା କାରାଗାରରେ ପ୍ରଥମ ଥର ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଛି ଏବଂ ଜେଲ୍ ଚାରିପଟେ ଥିବା ଚାରିଟି ୱାଚ୍ ଟାୱାରରେ ଚାରିଟି ଏଆଇ କ୍ୟାମେରା ସହିତ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଜେଲ୍ ଭିତରେ 16ଟି ଏଆଇ କ୍ୟାମେରା ପ୍ରଥମ କରି ବ୍ୟବସ୍ଥା କରାଯାଇଛି। ଏହି ଏଆଇ କ୍ୟାମେରା ଲାଗିବା ଦ୍ୱାରା ଜେଲ୍ ପରିସର କଡ଼ା ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ କରିଛି। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲ୍ରେ ଏହି ଏଆଇ କ୍ୟାମେରା ଲଗାଯିବ। ପ୍ରତି ଜେଲ୍ରେ 16ଟି ଲେଖାଏଁ ଲଗାଇବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟ ସଫଳ ପରୀକ୍ଷଣ ପରେ ଆଗକୁ ଅନ୍ୟ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। ଏପରିକି କଏଦୀଙ୍କ ମଧ୍ୟରେ କୌଣସି ସନ୍ଦେହଜନକ ଗତିବିଧି ହେଲେ ସାଇରନ୍ ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ଆଲର୍ଟ ହୋଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଚାରିଟି ବଡ଼ ଜେଲ୍ରେ ଲାଗିବ, ଯେଉଁଠି 32ଟି ଲେଖାଏଁ କ୍ୟାମେରା ଲାଗିବ। ଝାରପଡ଼ା, ଏହା ସହିତ ଚୌଦ୍ୱାର, ସମ୍ବଲପୁର, ବ୍ରହ୍ମପୁର ଜେଲ୍ ଅଛି। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି ବୀରେନ ସାହୁ।
ଫେଜ୍ରେ 18ଟା ଜେଲ୍ରେ ଆମେ AI featured camera CCTV surveillance system ଲାଗୁଛି। କାଲି ଆମର ଫାଷ୍ଟ ପାଇଲଟ ପ୍ରୋଜେକ୍ଟ ଭାବରେ ଆମେ ଢେଙ୍କାନାଳ ଜେଲ୍ରେ, ଡିଷ୍ଟ୍ରିକ୍ଟ ଜେଲ୍ରେ କାଲି ଟେଷ୍ଟିଂ ହେଇଛି, ସକ୍ସେସଫୁଲ୍। ସେଇଟା ଆମ ଟେଷ୍ଟିଂଟା ସକ୍ସେସଫୁଲ୍ ହେଇଛି। ବାକି 17ଟା ଜେଲ୍ରେ ତାକୁ ଲଗାଇବା ପାଇଁ ଆମେ ଆଜି ତାଙ୍କୁ ଅର୍ଡ଼ର ଦେଇଦେଇଛୁ। ଗୋଟେ ଏଆଇ କ୍ୟାମେରା ଯେଉଁ ଏରିଆ ଲାଗିଛି, ତାର ଗୋଟେ ଇମାଜିନାରୀ ଲାଇନ୍ ରହୁଛି। ସେଇ ଏରିଆ ଭିତରେ ଯଦି ଗୋଟେ ଲୋକ କିଏ ପ୍ରବେଶ କରୁଛି କି ସେ କ୍ରସ୍ କରିବାକୁ ଇଏ କରୁଛି, ସେଇଟା ଅଟୋମେଟିକ୍ ଗୋଟେ ତାର ବଜର ବା ସାଇରନ୍ ଟାଇପ୍ର ବାଜୁଛି, ଯେଉଁଥିରେ ଆମର ଅଫିସିଆଲ ବା ଷ୍ଟାଫ୍ ଯେଉଁମାନେ ଡ୍ୟୁଟିରେ ଥିବେ, ସେମାନେ ଆଲର୍ଟ ହେଇଯିବେ, ତତ୍କ୍ଷଣାତ୍ ଷ୍ଟେପ୍ ନେଇକି ତାକୁ କମ୍ବାଟ୍ କରିପାରିବେ ବା ତାକୁ ପ୍ରୋଟେଷ୍ଟ କରିପାରିବେ। ନିଶାଦ୍ରବ୍ୟ ଚାଲାଣ ପରେ ଯଦି କିଏ ପାଚେରୀ ଡିଆଇକି ଫିଙ୍ଗୁଛି ବା ଥ୍ରୋ କରୁଛି, ବାହାରୁ ଭିତରକୁ ଫିଙ୍ଗୁ ବା ଭିତରୁ ବାହାରକୁ ଫିଙ୍ଗୁ, ସେଇଟା ବି ସେ କ୍ୟାମେରାରେ କ୍ୟାପଚର ହେଇକି ତାର ବି ବଜର ସାଉଣ୍ଡ କରିବ। ଦ୍ୱିତୀୟ ଫେଜ୍ରେ ଚାରିଟା ବିଗ୍ ଜେଲ୍ରେ, ବଡ଼ ଜେଲ୍ରେ ଯେଉଁଠି ଲାଗିବ। ଫାଷ୍ଟ ଫେଜ୍ ଯେଉଁଗୁଡ଼ା ଲାଗିଛି, ଟିକେ ମିଡ଼ିୟମ୍ ସାଇଜ୍ ବା ଛୋଟ ସାଇଜ୍ ଜେଲ୍ରେ ଲାଗିଛି 16 16ଟା କ୍ୟାମେରା କରିକିରି। ଏ ବଡ଼ ଜେଲ୍ ଯେଉଁ ଚାରିଟା ଲାଗିବ, ତାହେଲେ 32 କ୍ୟାମେରା ଲାଗିବ, 32ଟା ଲେଖା କ୍ୟାମେରା ଲାଗିବ। ଭୁବନେଶ୍ୱର ରହିଛି, ଚୌଦ୍ୱାର ରହିଛି, ସମ୍ବଲପୁର ରହିଛି ଆଉ ପୁରୀ, ଏମିତି ଚାରିଟା ପାଞ୍ଚଟା ଜେଲ୍ ଫାଷ୍ଟ ଫେଜ୍। ସେକେଣ୍ଡ ଫେଜ୍ରେ ଆମେ ତାକୁ ଟେକଅପ୍ କରିବୁ।
ଏଆଇ କ୍ୟାମେରା 16ଟା ଇନଷ୍ଟଲେସନ୍ ହେଇଛି। ଏଇଟା ପେରିମିଟର ୱାଲ୍କୁ ପାଖକୁ ଯିଏ ଯିବ, ସେ ଜାଗାରେ ସେ ଗୋଟେ ଆଲାର୍ମିଂ ସାଉଣ୍ଡ ହେବ, ଦ୍ୟାଟ୍ ଆମେ ସେଇ ଜାଣିପାରିବୁ ଯେ ଏଇ ଜାଗାକୁ ଗଲେ ଏବଂ ସେଇ ଜାଗାକୁ ଆମେ ଦୌଡ଼େଇବୁ ଥ୍ରୁ ୱାକି ଟକି ଏବଂ ଯେଉଁମାନେ ସବୁ ଭିତରେ ଡ୍ୟୁଟି କରୁଛନ୍ତି, ସେଇ ଜାଗାକୁ ଦୌଡ଼େଇବୁ। ବାହାରୁ ଯଦି କିଏ ଫିଙ୍ଗିଲା କୌଣସି ଜିନିଷ, ସେଇଟା ମଧ୍ୟ ଜଣାପଡ଼ିଯିବ। ଭିତରୁ ମଧ୍ୟ କିଛି ଜିନିଷ ଫିଙ୍ଗିଲେ ତା ମଧ୍ୟ ଜଣାପଡ଼ିବ। ଏବଂ ଆମର ସିକ୍ୟୁରିଟିକୁ ମଜବୁତ କରିବା ପାଇଁ ଏ ଯେଉଁ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଫାଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଢେଙ୍କାନାଳରେ ହେଇଛି।